ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଅଗ୍ରସର ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବଂ କୋରାପୁଟରେ କିଛି ଅଞ୍ଚଳକୁ ମୌସୁମୀ ଛୁଇଁଛି। ତ ୟାର ଭିତରେ ଦେଖିବା କି ସାରା ଓଡ଼ିଶାକୁ ମଧ୍ୟ ମୌସୁମୀ ଛୁଇଁବ। ଓଡ଼ିଶା ଛୁଇଁବା ମାତ୍ରେ ରାଜ୍ୟରେ ଭଲ ବର୍ଷା ମଧ୍ୟ ହୋଇଯାଇଛି। ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ଅଧିକାଂଶ ପ୍ରାନ୍ତରେ ସକାଳ 11ଟାରୁ ଲାଗି ରହିଛି ବର୍ଷା। ଖାସ୍ କରି ଭୁବନେଶ୍ୱର, କଟକ, ପୁରୀରେ ପ୍ରବଳ ବର୍ଷା ହୋଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 59.8 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଛୁଇଁଛି ମୌସୁମୀ। ତ ପ୍ରଭାବରେ ଦେଖିବା କି ବର୍ଷା ଲାଗି ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଅଗ୍ରସର ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶା ଛୁଇଁବା ମାତ୍ରେ ରାଜ୍ୟରେ ଭଲ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ଅଧିକାଂଶ ପ୍ରାନ୍ତରେ ସକାଳ 11ଟାରୁ ଲାଗି ରହିଛି ବର୍ଷା। ଖାସ୍ କରିକି ଭୁବନେଶ୍ୱରରେ ଦେଖିବା କି ପ୍ରବଳ ବର୍ଷା ହୋଇଛି ଏବଂ ଯେଭଳି ଭାବରେ ଗରମରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର, କଟକ, ପୁରୀରେ ପ୍ରବଳ ବର୍ଷା ହୋଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 59.8 ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି। ରାଜ୍ୟକୁ ଛୁଇଁଛି ମୌସୁମୀ, ଆରମ୍ଭ ହୋଇଯାଇଛି ବର୍ଷା। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ବର୍ଷା ଯୋଗୁଁ ପୁରୁଣା ଭୁବନେଶ୍ୱର, ରଥ ରୋଡ, ନୟାପଲ୍ଲୀରେ ପାଣି ଜମିଛି। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଖୋର୍ଦ୍ଧା, କଟକ, ପୁରୀରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 11ଟି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। 11 ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ। ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। କାଲିଠୁ ଆହୁରି ବଢ଼ିବ ବର୍ଷାର ପରିମାଣ। 26 ତାରିଖ ଯାଏ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଏହାପରେ ଆସନ୍ତା 25 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 23ରୁ 25 ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ମୌସୁମୀ ବାୟୁକୁ ଅଗ୍ରସର କରାଇବାରେ ଏହି ଘୂର୍ଣ୍ଣିବଳୟ ବେଶ୍ ସହାୟକ ହେବ। ଜୁନ୍ ଶେଷ ସପ୍ତାହରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ଜୁଲାଇରୁ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
2 ଘଣ୍ଟା ହେଇଗଲାଣି। ଦୁଇଟା ପିଲା, ଗୋଟାଏ ବଡ଼େଇବାଙ୍କ ଚୌକରେ, ସେଠୁ ଆଣିବା ପାଇଁ ସେପଟେ ରବି ଟକିସ୍ ପଟ ଦେଇକି ସେପଟେ ବୁଲେଇକି ଆଣିକି ଏପଟେ ନେବା ପାଇଁ। ଗାଁରୁ ଆସିକି ସହରରେ ରହୁଛୁ, ଏଇ ସବୁ ଅବସ୍ଥା।
କେତେ ଅସୁବିଧା ହଉଛି ପିଲାକୁ?
ବହୁତ ଅବସ୍ଥା। ଏଠି ଦେଖୁଛନ୍ତି ତ, ପିଲାର 12ଟା ବେଳକୁ ଛୁଟି, ଏପର୍ଯ୍ୟନ୍ତ ନେଇକି ଆସୁଛୁ। ଏଠି ଛୁଆ ସ୍କୁଲରେ ଥିଲା ଏପର୍ଯ୍ୟନ୍ତ।
ବର୍ଷାଟା ଏମିତି ନୁହଁ ଯେ ହଠାତ୍ ଆସିଛି। ମନସୁନ ବା ମୌସୁମୀ ଋତୁ ଆସିଲେ ବର୍ଷା ହୁଏ। ଏ ବର୍ଷ ତ ଲେଟ୍ରେ ଆସିଛି। ତେଣୁ ଆପଣ ଅନୁମାନ କରିପାରୁଛନ୍ତି, ଏଇଟା ହେଉଛି ରାଜ୍ୟ ରାଜଧାନୀର ଏକ ମୁଖ୍ୟ ରାସ୍ତା, ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ମାଉସୀମା ରାସ୍ତା, ଏବଂ ଏ ରାସ୍ତାର ପ୍ରଶସ୍ତ ମାନେ ଚଉଡ଼ା ରାସ୍ତା, not that ଯେ ଗଳିକନ୍ଦି ରାସ୍ତା। ଏ ରାସ୍ତାର ଅବସ୍ଥା ଯଦି ଏଭଳିଆ, ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ବସ୍ତି ଭିତରେ ଛୋଟ ଗଳିକନ୍ଦିର ରାସ୍ତା କ'ଣ ହେଇଥିବ। କୋଉଠି ନା କୋଉଠି ଯୋଉଠି ରାଜ୍ୟ ସରକାର ଡିଣ୍ଡିମ ପିଟୁଛି ସ୍ମାର୍ଟ ସିଟି, ଆଜି ଆସିକି ଦେଖନ୍ତୁ। ମେୟର ମହୋଦୟ ତ କହୁଥିଲେ ଏ ବର୍ଷ ବର୍ଷାରେ କୋଉଠି ପାଣି ଜମିବ ନାହିଁ। ପ୍ରଥମ ବର୍ଷା, ଏ ଅବସ୍ଥା ଦେଖନ୍ତୁ।
ଏ ତ ରୋଡ ଉପରେ ପାଣି, ଆପଣ ଖାଲି ତଳକୁ ପଳେଇ ଯାଆନ୍ତୁ, ଦେଖନ୍ତୁ କେତେ ଘରେ ପାଣି ପଶିଛି ଏ କଲୋନୀ ଭିତରେ। ଟୋଟାଲ ପଛପଟେ ଦେଖିବେ, ଏ ଏରିଆରେ ପୁରା ଟୋଟାଲ ଅଲରେଡି ପାଣିରେ ଭାସୁଛନ୍ତି ଲୋକମାନେ, ଘରୁ ବାହାରି ପାରୁନାହାନ୍ତି। ଏଇଭଳିଆ ସିଚୁଏସନ ଏଇ ଆରପଟେ ବାମ ପଟେ।
ବର୍ଷା ଆରମ୍ଭରୁ ଏମିତି, ଆଗକୁ କଣ ହବ?
ଆଗକୁ ତ ବହୁତ ଗମ୍ଭୀର ହବ। ସରକାର କେବେ କରିବେ? ସରକାର ଏମିତି ଖାଲି କହି ଚାଲୁଥିବେ। ଆଜକୁ 23 ବର୍ଷ ହେଲା ଏମିତି କହୁ ଚାଲୁଛନ୍ତି, କେବେ ବି କରିବେନି। ମେୟର ଆସୁଛନ୍ତି, ମେୟର ବଦଳୁଛନ୍ତି, ମେୟର ଏମିତି କହି ଯାଉଛନ୍ତି। ଗତ ବର୍ଷ ବି କହିଥିଲେ, ଏ ବର୍ଷ ବି କହୁଛନ୍ତି, ଜମା ସମସ୍ୟାର ସମାଧାନ ହଉଛନ୍ତି କରି।
ଆଜି ଉପକୂଳ ଓଡ଼ିଶାରେ ବେଶ ଭଲ ବର୍ଷା ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆହୁରି 20 ମିଲିମିଟର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଅସରାଏ ବର୍ଷା ହେଲେ ଭୁବନେଶ୍ୱରରେ ସବୁବେଳେ ଜଳବନ୍ଦୀ ସମସ୍ୟା ଏକ ଚିନ୍ତାର କାରଣ ପାଲଟିଥାଏ, ଯାହା ବିଏମ୍ସି ପାଇଁ ସବୁବେଳେ ବଡ଼ ଚ୍ୟାଲେଞ୍ଜ ସାଜିଥିବା ବେଳେ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟେ। ଏବଂ ଆମେ ପ୍ରତିବର୍ଷ, ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏ ଚିତ୍ର ଆପଣଙ୍କୁ ଦେଖାଇ ଆସୁଛୁ। ବର୍ଷା ଆସିଲେ କେମିତି ଇସ୍କନ ମନ୍ଦିର ସମ୍ମୁଖରେ ଜଳାର୍ଣ୍ଣବ ପରିସ୍ଥିତି ଉପୁଜେ ଏବଂ କିଭଳି ଭାବରେ ଏହି ଜଳବନ୍ଦୀ ସମସ୍ୟା ସାଧାରଣ ଲୋକଙ୍କ ପାଇଁ ବା ଗମନାଗମନ କରୁଥିବା ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଏ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ବର୍ଷ ବର୍ଷ ଧରି ଯେତେବେଳେ ଏହି ରାସ୍ତାରେ ପାଣି ଜମୁଛି, କାହିଁକି ଏହାର ସମାଧାନ ହେଇପାରୁନାହିଁ? ବର୍ଷ ବର୍ଷ ଧରି ଆମେ ଯଦି କହିବା, ବିଏମ୍ସି ମଧ୍ୟ ତତ୍ପରତା ପ୍ରକାଶ କରୁଛି, ବିଏମ୍ସିର ବୈଠକ ବସୁଛି, ମୌସୁମୀ ଆସିବା ପୂର୍ବରୁ ମଧ୍ୟ ବିଏମ୍ସିର ଘନ ଘନ ବୈଠକ ବସୁଛି, ହେଲେ ସମସ୍ୟାର ସମାଧାନ ହେଇପାରୁନାହିଁ। ଚଳିତ ବର୍ଷ ମଧ୍ୟ ଆମେ କହିବା, ମୌସୁମୀର ଆଗମନ ପୂର୍ବରୁ ବିଏମ୍ସି।
ପକ୍ଷରୁ ତିନିଥର ବୈଠକ ସରିଛି। ବିଏମସି କମିଶନର, ବିଏମସି ମେୟରଙ୍କ ଅଧ୍ୟକ୍ଷତାରେ ତିନି ତିନି ଥର ବୈଠକ ସରିବା ପରେ ମଧ୍ୟ ଶୂନ। ଆଗକୁ କିଭଳି ସମସ୍ୟା ହେବ ତାହା ବର୍ତ୍ତମାନ ଠାରୁ ଜଣାଗଲାଣି। କାରଣ ଇଏ କେବଳ ଗୋଟିଏ ସ୍ଥାନ ନୁହଁ, ଭୁବନେଶ୍ୱରରେ ଏଭଳି ଅନେକ ସ୍ଥାନ ରହିଛି। ପ୍ରାୟ 75ଟି ସମ୍ବେଦନଶୀଳ ରହିଛି ବା ଖାଲୁଆ ସ୍ଥାନ ରହିଛି, ଯେଉଁଠି ବର୍ଷା ହେଲେ ପାଣି ଜମେ। ଏବଂ ଯାହା ବିଏମସି କମିଶନର ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ କିଭଳି ସେହି ସବୁ ସ୍ଥାନଗୁଡ଼ିକରେ ପାଣି ନ ଜମିବ, ସମସ୍ୟା ନ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ଯେଉଁ 10ଟି ନାଳ ରହିଛି ତାକୁ ମଧ୍ୟ ସଫେଇ କାମ ଶେଷ ହୋଇସାରିଛି ଏବଂ ଯେଉଁ ଜବରଦଖଲ ରହିଥିଲା ତାହା ମଧ୍ୟ ଉଚ୍ଛେଦ କରାଯାଇଛି। ଏଣୁ ଚଳିତ ବର୍ଷ ବିଶେଷ ସମସ୍ୟା ହେବ ନାହିଁ ବୋଲି ଯାହା କମିଶନର ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ଯେଉଁ ମୁଖ୍ୟ କାମଗୁଡ଼ିକ ରହିଛି, ଯାହା ଏନ୍ଏଚ୍ଆଇ ସହିତ କରିବାର ଆବଶ୍ୟକତା ଅଛି, ୱାଟକୋ ସହିତ ମିଶି କରିବାର ଅଛି, ସେ ନେଇ ମଧ୍ୟ ସମନ୍ୱୟ ବୈଠକ ସରିଛି। ତାହା ମଧ୍ୟ ମୌସୁମୀ ଆସିବା ପୂର୍ବରୁ ଶେଷ ହେବ ବୋଲି ବିଏମସି କମିଶନର କଥା ଦେଇଥିଲେ। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖିଲେ ଜଣାପଡୁଛି ଯେ ସେ କେବଳ କଥା କଥାରେ ରହିଯାଇଛି, କାମ ହୋଇନାହିଁ। ଏବଂ ଯେଉଁ ସବୁ ସ୍ଥାନରେ ଆମେ କହିପାରିବା ଯେ କାମ ଶେଷ ହୋଇପାରିନାହିଁ, ସେଠି ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, ଯେମିତି ଜଳବନ୍ଦୀ ସମସ୍ୟା ନ ହୁଏ, ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଯେଉଁଠି ଜଳବନ୍ଦୀ ସମସ୍ୟା ହେବ ସେଠି ମୋଟର ଲଗାଇ ପାଣି କିଭଳି କଢ଼ାଯିବ ସେଥିପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଏ ଆଖପାଖ ଅଞ୍ଚଳ ଦେଖିଲେ ଲାଗୁନାହିଁ କେଉଁଠି ମୋଟରର ବ୍ୟବସ୍ଥା କରାଯାଇଛି ବା ମୋଟର ପମ୍ପ ମହଜୁଦ ରହିଛି, କିମ୍ବା ବର୍ତ୍ତମାନ ସୁଦ୍ଧା ବିଏମସି ଅଧିକାରୀ କର୍ତ୍ତୃପକ୍ଷ କିମ୍ବା ଡ୍ରେନେଜର କୌଣସି ଅଧିକାରୀ ମଧ୍ୟ ଆସି ପହଞ୍ଚିଥିବା ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଯୋଗୁଁ ରାଜଧାନୀର ଅବସ୍ଥା ବେହାଲ। ବିଶେଷ କରି ରଥ ରୋଡ୍ରେ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଲୋକଙ୍କ ସହିତ ଜଳବନ୍ଦୀ ସମସ୍ୟା ନେଇ ଆଲୋଚନା କରିଛନ୍ତି।
କଥା କହିବେ ନୟାପଲ୍ଲୀ ତ ଆପଣ ଜାଣିଛନ୍ତି, ସେଟା ଏନ୍ଏଚ୍ଏଆଇ ର କେମିତି ଅସୁବିଧା ପାଇଁ ହେଇଛି, ସେମିତି ଜାଗା ହେଇଛି। ଏଇ ଜାଗାରେ ଡ୍ରେନରେ ଦେଖନ୍ତୁ କେତିକି ଜୋରରେ ପାଣି ଆସୁଛି। ଏ ବ୍ରିଜଟା ତିଆରି ହେଇଛି, 21 ଦିନ ହେଇନି, ଆମର ପାଖାପାଖି 7 ଦିନ ହେଇଯାଇଛି। ଆଉ କିଛି ଦିନ ପରେ ଏଟା ଖୋଲା ହବ। ସେଇଥିପାଇଁ ଏଇଠି ଦେଖନ୍ତୁ, ଏଠି ଯେହେତୁ ପଟା ପଡ଼ିକି ରହିଛି, ପାଣିଟା ପାସ୍ କରୁନି, ଗୋଟେ ବାଟ ଦେଇକି ଯାଉଛି ପାଣିଟା, ସେଇଥିପାଇଁ ହେଇଛି। ଆମେ ତାର ଏବେ ଦେଖୁଛୁ ଗୋଟେ କୋଉ ବାଟ ଦେଇକି ତାକୁ ଟିକେ ପାସେଜ କରିଦେଲେ ସେ ପାଣିଟା ବାହାରିଯିବ ଟିକେ।
ମ୍ୟାଡାମ, ଠିକ ଥିଲା ନା ଏବେ ଦେଖିବା ପରେ ଆଉ ଟିକେ ତାକୁ ଜୋରଦାର କରାଯାଉଛି?
ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, କାମଟା ଚାଲିଛି। ଏଟା ଆର୍ ବି ଏଇ ଯୋଉ ବ୍ରିଜଟା କରୁଛି, ଟିକେ ଟାଇମ ଲାଗିଛି ସେମାନଙ୍କର ବୋଧହୁଏ, କଣ ପାଇଁ ମୁଁ ତ କହିପାରିବିନି, ଟିକେ ଡିଲେ ହେଇଥିବ ବୋଧହୁଏ। କିନ୍ତୁ କାମ ତ କରୁଛନ୍ତି, ଟିକେ ଟାଇମ ଲାଗେ। ଏଇ ଛାତ ଗୁଡାକ 21 ଦିନ ରଖିବାକୁ ପଡେ ସେଣ୍ଟରିଂଟା। ତେଣୁ ଏଇ ଯୋଉ ପଟା ଗୁଡା ଦିଆହେଇଛି, 21 ଦିନ ଭିତରେ ବର୍ଷା ହେଲା, ତେଣୁ ଡେଫିନେଟଲି।
ଏବେ ମ୍ୟାଡାମ, ଆଗକୁ ବର୍ଷା ଆସନ୍ତା କାଲି ମୌସୁମୀ ଓଡ଼ିଶା ଛୁଇଁବ, ଏଥିପାଇଁ କଣ ଯୋଜନା ବର୍ତ୍ତମାନ କରାଯାଉଛି ଯଦି ଏଭଳି ସ୍ଥିତି ଉପୁଜେ?
ଦେଖନ୍ତୁ, ଆମେ ତ ସବୁଆଡେ ମଟର ରଖା ହେଇଛି, ଯୋଉ ପମ୍ପ ସେଟ୍ ରଖା ହେଇଛି, ଯୋଉଠି ଯୋଉଠି ସବୁ ଯଦି ଏମିତି ବ୍ଲକେଜ ହବ ତାକୁ ପାଣି ଉଠେଇବା ପାଇଁ। କିନ୍ତୁ ଏଇ କେସ୍ରେ ଦେଖନ୍ତୁ, ଏଇଠି ଯେହେତୁ ଗୋଟେ ବ୍ରିଜଟା ହେଇଛି, ସବୁଆଡେ ଏମିତି ସିଚୁଏସନ ହେଇନି। ଏଇଠି ଯେହେତୁ ବ୍ରିଜଟା କନଷ୍ଟ୍ରକ୍ସନ ଚାଲିଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହେଇଛି।
ସବୁ ଡ୍ରେନ୍ ସ୍ଲାବ ପଡିଗଲାଣି ମ୍ୟାଡାମ।
ଚାଲିଛି, ଯୋଉଠି ନ ପଡି ପାରିଛି, 25 ତାରିଖ ଆମକୁ ଲାଷ୍ଟ ଡେଟ୍ ଦେଇଛନ୍ତି। ମେନ୍ ଡ୍ରେନ୍ ସବୁ ସଫା ଏବଂ ସବୁ ଜାଗାରେ ଯୋଉଠି ରହିଛି ଖାଲି, ସେଟା ଗୋଟେ ବାରିକେଡ କରିକି ରଖାହେଇଛି। ହଁ।
ମ୍ୟାଡ଼ାମ, ଆପଣ ତଦାରଖ କଲେ, କୋଉ କୋଉ ଏରିଆ ବର୍ତ୍ତମାନ ଦେଖୁଛନ୍ତି?
ଆମେ ବିଭିନ୍ନ ଜାଗା ଯାଇଥିଲୁ, ଏଠି ମଧ୍ୟ ଆସିଛୁ। ତେଣୁ ଯୋଉଠି ଯୋଉଠି ପ୍ରୋବ୍ଲେମ ହେଇଛି, ଯେହେତୁ ଏଥର ପ୍ରଥମ ବର୍ଷା ଏଟା, ସେଠି ଜଣା ବି ପଡିବ କୋଉ ଜାଗାରେ ଆମକୁ ଆଉ ସଚେତନ ହବାକୁ ପଡିବ, କୋଉ ଜାଗାରେ ଆଉ ବେଶୀ ପମ୍ପ ସେଟ୍ ରଖିବାକୁ ପଡିବ। ଆମେ ଦେଖୁଛୁ। ସମସ୍ତେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆସିଛନ୍ତି, ଆମର ଜେଡିସି ମଧ୍ୟ ଆସିଛନ୍ତି, ଆମର ସବୁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ କଣ କଲେ ଏଟାକୁ ଏଇଭଳିଆ ଜାଗା ଗୁଡାକ ପାସ୍ କରିହବ, ସେଗୁଡା ଦେଖୁଛୁ।
ସେପଟେ।